ପର୍ଯ୍ୟନ୍ତ ସାବିତ୍ରୀ ପୂଜା ନ ହେଇଛି ସେ ପର୍ଯ୍ୟନ୍ତ ମୋ ଆଦର୍ଶ ପାଖକୁ ଏ ଝିଅ ଯାଇପାରିବନି।
ତୋ ସାଥିରେ ଥିବି କି ନଥିବି କାଲି ଜାଣିନି, ତୋ ପାଖକୁ ଫେରିବି କି ନାହିଁ କହିପାରୁନି। ତୋ ସାଥିରେ ଥିବି କି ନଥିବି କାଲି ଜାଣିନି, ତୋ ପାଖକୁ ଫେରିବି କି ନାହିଁ କହିପାରୁନି। ସଞ୍ଜ ନଈଗଲା ପରେ ପକ୍ଷୀ ଆଉ ଫେରିବନି, ତୋ ପ୍ରେମର ରଙ୍ଗ ମୋ ଦେହରେ ଆଉ ଲାଗିବନି, ଆଉ ଲାଗିବନି। ଓ ସାଥିରେ, ମୋ ସାଥିରେ, ଓ ସାଥିରେ, ମୋ ସାଥିରେ, ପୁରା କରିଦେ ଆଜି ମୋ ପ୍ରେମ କାହାଣୀ, ମୋ ପ୍ରେମ କାହାଣୀ, ମୋ ପ୍ରେମ କାହାଣୀ।
ଦେଖନ୍ତୁ, he is out of danger now, but he is in coma stage. ଏମିତି ଅବସ୍ଥାରେ ସେ କେତେ ଦିନ ପଡ଼ି ରହିବେ କିଛି କହିହେବନି। ବାସ୍, ତାଙ୍କ ସେନ୍ସ ଫେରିବା ପର୍ଯ୍ୟନ୍ତ କେବଳ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତା ଛଡ଼ା ଆଉ କୌଣସି ରାସ୍ତା ହିଁ ନାହିଁ। ମାୟା ମ୍ୟାଡ଼ାମ୍, ମୁଁ ମାନୁଛି ଜଣେ ଡକ୍ଟର ହିସାବରେ ଏ କଥା କହିବା ଠିକ୍ ନୁହେଁ, କିନ୍ତୁ ବେଳେବେଳେ ମଣିଷ ଯେତେବେଳେ ହାର ମାନେ ସେଠି ଭଗବାନ ତାଙ୍କର ଚମତ୍କାର ଦେଖେଇଥାନ୍ତି। ତେଣୁ ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଚାହିଁଲେ ସିଏ ହିଁ ଆଦର୍ଶ ବାବୁଙ୍କ ସେନ୍ସ ଫେରାଇ ଆଣିବେ।
ମା, ଆଦର୍ଶ ଭାଇଙ୍କି ଦେଖା କରିବା ପାଇଁ ମାଳିନୀ ମ୍ୟାଡ଼ାମ ଆଉ ରୂପସା ଦିଦି ଆସିଛନ୍ତି।
ସେମାନଙ୍କୁ କହ ବାହାରେ ଅପେକ୍ଷା କରିଥିବେ, ମୁଁ ଆସୁଛି।
ଆଜ୍ଞା ମା।
ଏସବୁ କ'ଣ ହେଇଗଲା ମାୟା? ଆମରି ଆଦର୍ଶ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ହବାର ଥିଲା। କ'ଣ ଭଗବାନଙ୍କୁ ଆଉ କେହି ବି ମିଳିଲେନି? ମୁଁ ତ କହୁଛି ଆଦର୍ଶ ଉପରେ କାହାର ନଜର ଲାଗିଛି ମାୟା। ଏତେ ଭଲ ପିଲା, ଏତେ ବଡ଼ ପଇସା ବାଲା, ଜଣା ନାହିଁ ଏସବୁ ସୁଖ କାହା ନଜରକୁ ଗଲାନି କେଜାଣି।
ପଲ୍ଲବୀ ଧକ୍କା ଦେଇଥିଲା ନା, ତାରି ନଜର ଲାଗିଥିବ।
ଆଉ କାହା ନଜର ଲାଗିବ?
ଆଦର୍ଶକୁ ପଲ୍ଲବୀ ଧକ୍କା ଦେଇଥିଲା ବୋଲି ତୁ କେମିତି ଜାଣିଲୁ?
ଏବେ ଏବେ ମୋରି ସାଙ୍ଗରେ ସେମାନେ କଥା ହଉଥିଲେ ବଡ଼ ମା, ମୁଁ ହିଁ କହିଛି। ଆଦର୍ଶ ଶୀଘ୍ର ଭଲ ହେଇଯିବେ ତ ଆଣ୍ଟି? ଡକ୍ଟର କ'ଣ କହୁଛନ୍ତି?
ଡକ୍ଟରଙ୍କ କହିବା ଅନୁସାରେ ଆଦର୍ଶ ଏବେ କୋମାରେ ଅଛି।
କୋମା? ଆଣ୍ଟି, ଆଣ୍ଟି, ମୁଁ ଆଦର୍ଶକୁ ଟିକେ ଦେଖିପାରିବି ପ୍ଲିଜ୍? ଆଦର୍ଶଙ୍କ ପାଇଁ ମୋ ମନରେ କ'ଣ ଫିଲିଙ୍ଗସ୍ ଆପଣ ଜାଣିଛନ୍ତି ଆଣ୍ଟି। ପ୍ଲିଜ୍ ମନା କରନ୍ତୁନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଣ୍ଟି, ପ୍ଲିଜ୍। ଅନ୍ତତଃ ଥରକ ପାଇଁ ହଉ ପଛେ ମୋତେ ଟିକେ ଆଦର୍ଶକୁ ଦେଖା କରିବା ପାଇଁ ଆଲାଉ କରନ୍ତୁ, ପ୍ଲିଜ୍ ଆଣ୍ଟି, ପ୍ଲିଜ୍।
ଠିକ୍ ଅଛି, ଯା, କିନ୍ତୁ ଏକୁଟିଆ।
ରିମଝିମ୍, ତୁ କ'ଣ ସତରେ ଦେଖିଛୁ ପଲ୍ଲବୀ ଆଦର୍ଶକୁ ସିଡ଼ିରୁ ଠେଲିଦେଲା?
ହଁ ଆଣ୍ଟି, ମୁଁ ନିଜେ ଦେଖିଛି। ପଲ୍ଲବୀ ମୋ ପାଇଁ କାଢ଼ା ଆଣି ମୋ ରୁମ୍କୁ ଆସିଥିଲା, ଆଉ ଗଲାବେଳେ ତାକୁ ବାଏ କରିବାକୁ ମୁଁ ଡୋର୍ ପାଖରେ ଠିଆ ହେଇଥିଲି, ଆଉ ମୋରି ଆଖି ସାମ୍ନାରେ ସବୁ ଘଟିଗଲା।
ହେ ଭଗବାନ, ପଲ୍ଲବୀ ଏସବୁ କରିଥିବ? ମୁଁ ତ ବିଶ୍ୱାସ କରିପାରୁନି। କେତେ ସାଦା ସିଧା, କେତେ ସରଳ ଦେଖାଯାଉଛି ସିଏ, କିନ୍ତୁ ଭିତରେ ଏତେ ବଡ଼ ଶୈତାନ। ଯାହା କୁହ ପଛେ ମାୟା, ଏସବୁ କିନ୍ତୁ ପଲ୍ଲବୀର ଅଶୁଭ ଗୁଣ ଯୋଗୁଁ ହିଁ ହେଲା। ମୁଁ ତ ଆରମ୍ଭରୁ କହୁଛି, ସିଏ ଗୋଟେ ଅଶୁଭ କନ୍ୟା। ହୁଏତ ସିଏ ଆଦର୍ଶକୁ ସଚ୍ଚା ପ୍ରେମ କରୁଥାଇପାରେ, କିନ୍ତୁ ଯାହା ପାଖରେ ଅଶୁଭ ଲକ୍ଷଣ ଥାଏ ନା, ସେ ନ ଚାହିଁଲେ ବି ତା ଦ୍ୱାରା ଏସବୁ ଅଘଟଣ ଘଟେ। ଆଉ ଗୋଟେ ବଡ଼ କଥା ଜାଣିଛ ମାୟା, ଅଶୁଭ କନ୍ୟା ଯାହାକୁ ବେଶୀ ଭଲ ପାଏ ନା, ତାରି ଅଶୁଭ ନଜର ତାରି ଉପରେ ବେଶୀ ପଡ଼େ, ଆଉ ତାରି ହିଁ ବେଶୀ କ୍ଷତି ହୁଏ। ଆଉ ଏବେ ସିଏ ଆଦର୍ଶ ଜୀବନରେ ଆସିଗଲାଣି ଯେତେବେଳେ, ବିଚରା ଆଦର୍ଶ ତା ଅଶୁଭ ନଜରରୁ ଖସି ପାରିବ ବା କେମିତି? ଆଉ ସବୁ ପରେ ବି ପଲ୍ଲବୀ ତାର ଅର୍ଦ୍ଧାଙ୍ଗିନୀ ନା।
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରିବା
ଦେଖନ୍ତୁ, ଆଜିଠୁ ହିଁ ଆପଣଙ୍କ ନୂଆ ଘର।
ଛାଡ଼ ମତେ।
ପାଇଁ, ତଳେ ଲୁଟିବା ପାଇଁ। ଝରା ଫୁଲ, ଝରା ଫୁଲ, ଝରା ଫୁଲ।
I am sorry ଆଦର୍ଶ, ତମକୁ କ୍ଷତି ପହଞ୍ଚେଇବା ମୋର ଉଦ୍ଦେଶ୍ୟ ନଥିଲା। ଏସବୁ ତ ମୁଁ ପଲ୍ଲବୀକୁ ସବୁଦିନ ପାଇଁ ପଙ୍ଗୁ ବନେଇଦେବା ଲାଗି କରିଥିଲି, କିନ୍ତୁ ସେ ଷ୍ଟୁପିଡ୍ ରିମଝିମ୍ ଭାଉଜଙ୍କ ଯୋଗୁଁ ସବୁ ଗଡ଼ବଡ଼ ହେଇଗଲା ଆଉ ପଲ୍ଲବୀ ଜାଗାରେ ତମେ ସିଡ଼ିରୁ ଖସି ପଡ଼ିଲ। ମୁଁ ଆଜି ଏଇଠି ତମକୁ ଚାହିଁ ପ୍ରମିସ୍ କରୁଛି ଆଦର୍ଶ, ଯୋଉ ପଲ୍ଲବୀ ଯୋଗୁଁ ତମର ଆଜି ଏ ଅବସ୍ଥା ହେଇଛି, ମୁଁ ତାକୁ ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି, ସବୁଦିନ ପାଇଁ।
ପଲ୍ଲବୀ ଯେତେ ଭଲ ଝିଅ ହେଲେ ବି ଯଦି ସେ ଆଦର୍ଶ ପାଇଁ ବିପଦ, ତାହେଲେ ଲାଭ କ'ଣ ମାୟା? ଏବେ ତ ଆଦର୍ଶର ଏଇ ଅବସ୍ଥା ହେଇଛି, ଯଦି ଆଗକୁ ତାର ଅଶୁଭ ନଜର ପୁଣି ଆଦର୍ଶ ଉପରେ ପଡ଼େ, ଆଉ ସେତେବେଳେ ଆଦର୍ଶ ସହିତ ଯଦି ୟାଠାରୁ ଭୟଙ୍କର ଅଘଟଣ ଘଟେ, ତାହେଲେ କ'ଣ ଭାବୁଛ ମାୟା? ମୁଁ ତମକୁ କେବେଠୁ କହି ଚାଲିଛି ଆଉ ତମେ ପଥରଙ୍କ ଭଳି ଶୁଣି ଚାଲିଛ। କିଛି ତ କୁହ, କ'ଣ ଭାବୁଛ ତମେ?
ନାଇଁ, ମାନେ ମୁଁ ଭାବୁଥିଲି, ନାହିଁ, କିଛି ନାହିଁ।
ମୁଁ ଜାଣେ ମାୟା, ତମେ କ'ଣ ଭାବୁଥିଲ, କିନ୍ତୁ ତାର ଉପାୟ ଏବେ ମୋ ପାଖରେ ଅଛି। କିନ୍ତୁ ତମେ ତ ସେସବୁ ବିଶ୍ୱାସ କରନି, ସେଇଥିପାଇଁ ମୁଁ କିଛି କହିପାରୁନି।
ମାଳିନୀ, ମୁଁ ଆଦର୍ଶ ପାଇଁ କିଛି ବି କରିବାକୁ ରାଜି ଅଛି, ପଛେ ମୋତେ ଯୋଉ ରାସ୍ତା ଆପଣେଇବାକୁ ପଡ଼ୁ, ମୋ ପୁଅ ଭଲ ହେଇଯିବା ଦରକାର, ବାସ୍। ତମେ ସେ ବାବା କଥା କହୁଥିଲ ନା, ତାକୁ ଫୋନ୍ କର, ଏବେ ଫୋନ୍ କର ମୋ ସାମ୍ନାରେ। କ'ଣ ହେଲା? ଆରେ ତମେ ଚୁପ୍ ରହିଗଲ କାହିଁକି? ଆରେ ଫୋନ୍ କର।
ଏବେ ସମ୍ଭବ ନୁହେଁ ମାୟା,
କିନ୍ତୁ କାହିଁକି ସମ୍ଭବ ନୁହଁ?
କାହିଁକି ନା ସେ ବାବା ତାଙ୍କ ପାଖରେ ଫୋନ୍ ରଖନ୍ତିନି। କିନ୍ତୁ ତମେ ଚିନ୍ତା କରନି, ମୁଁ ତାଙ୍କ ପାଖକୁ ତମକୁ ନିଶ୍ଚୟ ନେଇଯିବି। ଯଦି ଏମିତି ସମୟରେ ମୁଁ ତମକୁ ହେଲ୍ପ ନ କରିପାରିଲି, ତାହେଲେ ଫ୍ରେଣ୍ଡ ହେଇକି ଆଉ ଲାଭ କ'ଣ? ଅବଶ୍ୟ ଆମ ଭିତରର ଫ୍ରେଣ୍ଡସିପ୍ ରିଲେସନସିପ୍କୁ ବଦଳିବାକୁ ଯାଉଥିଲା, କିନ୍ତୁ ଆଦର୍ଶ ପଲ୍ଲବୀ ସାଙ୍ଗରେ ଦେଖା ହେଇଗଲା।
ଏମିତି ବି ମୁଁ ପଲ୍ଲବୀକୁ ଟାଇମ୍ ଦେଇସାରିଛି। ସାବିତ୍ରୀ ପୂଜା ଭିତରେ ଯଦି ମୋ ଆଦର୍ଶ କୋମାରୁ ନ ଫେରିଲା, ତାହେଲେ ମୁଁ ପଲ୍ଲବୀକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି। ଆଉ ଏ କଥା ମୁଁ ସମସ୍ତଙ୍କ ସାମ୍ନାରେ କହିସାରିଛି ମାଳିନୀ।
ଯଦି ଏମିତି କଥା, ତାହେଲେ ଏ ବର୍ଷ ଆଦର୍ଶଙ୍କ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି, ପଲ୍ଲବୀ ନୁହେଁ। ଡକ୍ଟର ତ ଚେଷ୍ଟା ଚଲେଇଛନ୍ତି, ତେଣୁ ୟା ଭିତରେ ଯଦି ଆଦର୍ଶ ଭଲ ହେଇଯାଆନ୍ତି ତାହେଲେ ସବୁ କ୍ରେଡିଟ୍ ମୋତେ ମିଳିବ, ପଲ୍ଲବୀକୁ ନୁହେଁ।
ବିଶ୍ୱବନ୍ଦନ ବିଘ୍ନେଶ ଶ୍ରୀ ଗଣେଶ, ତୁମେ ଅଗ୍ରପୂଜ୍ୟ ଦେବ ଶ୍ରୀ ଗଣେଶ। ତୁମ ଚରଣେ ସ୍ମରଣେ ଦୁଃଖ ଶେଷ, ତୁମ ଚରଣେ ସ୍ମରଣେ ଦୁଃଖ ଶେଷ। ଜୟ ଗଣପତି ଜୟ ଶ୍ରୀ ଗଣେଶ,
ମାରେ, ତୋ ଭଳିଆ ପତ୍ନୀ ଥାଉ ଥାଉ ଆଦର୍ଶର କେହି ବି କିଛି କ୍ଷତି କରିପାରିବେନି। I am sure ଆଦର୍ଶ ନିଶ୍ଚୟ ଭଲ ହେଇଯିବ।
ମାରେ, ଗୀତ ଗାଇ ଠାକୁରଙ୍କ ପାଖରେ ତୁ ଆଦର୍ଶ ପାଇଁ ଯେଉଁଭଳି ଭାବରେ ପ୍ରାର୍ଥନା କରୁଥିଲୁ, ତୋର ସେ ହୃଦୟର ବେଦନାକୁ ଆମେ ସମସ୍ତେ ଅନୁଭବ କରିପାରୁଛୁ। ଆଦର୍ଶ ପାଇଁ ତୋର ଏ ଭାବ ଠାକୁରଙ୍କ ପାଖରେ ପହଞ୍ଚି ସାରିଛି ରେ ମା। ତୁ ଦେଖିବୁ, ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ।
ଚିନ୍ତା କରନି ପଲ୍ଲବୀ, ସବୁ ଠିକ୍ ହେଇଯିବ।
ଏ ଭଜନ, ପୂଜା, ପ୍ରସାଦ ଏସବୁ ନାଟକ ତୋର କେତେ ସତ ଆଉ କେତେ ମିଛ ମୋ ପୁଅ ଭଲ ହେଲା ପରେ ଜଣାପଡ଼ିବ।
ମାମା, ଆପଣ ଆଉ ମମତା ମା ଆଦର୍ଶକୁ ସବୁଠୁ ବେଶୀ ଭଲ ପାଆନ୍ତି। ଆପଣ ଦି ଜଣଙ୍କ ଭଲ ପାଇବା ଆଗରେ ମୋ ଭଲ ପାଇବା ବହୁତ କମ୍। ଆପଣ ଦି ମାଙ୍କୁ ଭଗବାନ କେବେ ନିରାଶ କରିବେନି, ଆଉ ସେ ବିଶ୍ୱାସ ମୋର ଅଛି, କାରଣ ମାର ମମତା କେବେ ଭଗବାନଙ୍କ ଆଗରେ ଧୋକା ଖାଇନଥାଏ।
ମାୟା, ତୁମେ ପଲ୍ଲବୀକୁ ଯେତେ ଘୃଣା କରିପାରୁଛ କର, ହେଲେ ତାର ପୂଜା ଆଉ ଭକ୍ତିକୁ ଦୟାକରି ନାଟକ କୁହନି। ଆଦର୍ଶକୁ ଭଲ କରିବା ପାଇଁ ସେ ମାନସିକ ରଖି ପୂଜା କରିଛି, ତେଣୁ ତୁମେ ଠାକୁରଙ୍କ ଆଳତି ଆଉ ପ୍ରସାଦକୁ ଆଭଏଡ୍ କରନି ପ୍ଲିଜ୍।